ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଆକାଶ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ଭିଡ଼ିଓରେ। ତ I Hope ସମସ୍ତେ ଭଲ ଥିବେ। ଆଉ ବହୁତ ଦିନ, ଆକ୍ଚୁଆଲି କେତେ, 7 ଦିନ ନା, ହଁ, 7-5 ଦିନ ହେଇଗଲାଣି ମୁଁ ଭିଡ଼ିଓ ପକେଇନି, କାରଣ ଯେଉଁ ପ୍ରକାର ଖରା ହେଉଛି ନା ରେ, ଖରା ହେଉଛି ନା?
ବେଶୀ ହଉଛି ଖରା।
ହେଲା, ବେଶୀ ପ୍ରବଳ ଖରା ହେଉଛି। କ'ଣ କଣ୍ଟେଣ୍ଟ ଆଣିବି, କ'ଣ କିଛି ଜାଣିପାରୁନି। ତ ସେଇ ଅନୁସାରେ ଭିଡ଼ିଓ କିଛି କରିନି। କୁଆଡ଼େ ବାହାରକୁ ଯାଇ ହେଉନି, ମାନେ ଏତେ ଜୋରେ ଖରା ହେଉଛି। ଯାହା ସବୁବେଳେ ଥଣ୍ଡା ଟିକେ ଲାଗୁଛି ବୋଲେ ସକାଳୁ ସକାଳୁ, ନଚେତ ତ ରାତିରେ। ଆଉ ରାତିରେ ତ କ୍ୟାମେରା ଲାଇଟ୍ ଫାଇଟ୍ ବଗେରା ବଗେରା କ'ଣ ଦରକାର, ତ ଆପଣ ଠିକ୍ସେ କୁଆଡ଼େ ଯାଇ ହେବନି, ଭିଜିବିଲିଟି ଠିକ୍ସେ ରହିବନି। ସେଥିପାଇଁ ଆଜି ଗୋଟେ ନୂଆ ନୂଆ ବଢ଼ିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ welcome କରୁଛି, କାରଣ ଆଜି ମୁଁ ବହୁତ ଖୁସି। ଆଜି ନ୍ୟୁ ବାଇକ୍ ଆସିବ ଆଉ ନ୍ୟୁ ବାଇକ୍ ଆସିବ। ତ ଭିଡ଼ିଓ ଦେଖନ୍ତୁ। ଆପଣମାନେ ବି ଜାଣିନଥିବେ ବାଇକ୍ ଆସିବ ଯେ କେଉଁ ବାଇକ୍ ଆସିବ, କାହାର ଆସିବ ଆଉ ହଠାତ୍ କିନା କେମିତି ଆସିଲା, କିଛି ଜାଣିନଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କାହାର ବାଇକ୍ ଆସୁଛି ଆଉ କିଏ ବାଇକ୍ ଆଣିବ, ମୁଁ ନା ଆଉ କିଏ, ଯାହା ବି କିଛି ଏନିଥିଙ୍ଗ ଆପଣଙ୍କ ମନରେ ବି ଡାଉଟ୍ ଥିବ, କେଉଁ ବାଇକ୍ ବି ଆସୁଛି, କିଏ ଆଣୁଛି, ତ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ମୁଁ ବର୍ତ୍ତମାନ ଅଛି, ଦେଖିପାରୁଛି, ଦୋକାନରେ ଅଛି, କାରଣ ସକାଳୁ ମୁଁ ବାହାରିକି ଯିବାର ଥିଲା। ଯେହେତୁ ମାମା ହେରିକା ସବୁ ଯାଇଛନ୍ତି ଟିକେ ବାହାରକୁ, ତ ଆସିଲା ପରେ ମୁଁ ବାହାରିକି ଯିବି, କାରଣ ବହୁତ ଖୁସି ଅଛି ଯେହେତୁ ନୂଆ ବାଇକ୍ ଗୋଟେ ଆସୁଛି, ତ ସେଥିପାଇଁ। ତ ତାଙ୍କେ ଆସିଲା ପରେ, ମୁଁ ତ ଅଲରେଡ଼ି ଗାଧେଇକି ରେଡ଼ି ହେଇସାରିଲିଣି, ଖାଲି ତାଙ୍କେ ଆସିଲେ ଡ୍ରେସ୍ ଚେଞ୍ଜ କରିକି ଯିବା କଥା। ଆଉ ଆଜି ଡେଲିଭରି ଅଛି, କାରଣ ବହୁତ ଦିନ ହେଇଗଲାଣି, କେବେ ଆସିବ କେବେ ଆସିବ ଭାବୁଥିଲୁ, କିନ୍ତୁ ଆଜି ଡେଲିଭରି ଅଛି। ତ ସେତିକି ଭିତରେ ଶୀଘ୍ର ଶୀଘ୍ର ବାହାରିକି ଆମେ ଯିବୁ। ତ ଭିଡ଼ିଓ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରିବେ ଆଉ ଦେଖନ୍ତୁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଯିବା। ତ ଭାଇମାନେ, ଯେମିତିକି ଦେଖିପାରୁଛନ୍ତି, ମୁଁ ପୁରା ବାହାରିକି ରେଡ଼ି, ପୁରା ପୁରା ରେଡ଼ି। ତ ଖାଲି ମାମା ଆଉ ବାବା ଆସିବେ, ତାପରେ ମୁଁ ବାହାରିକି ଯିବି। ତ ମାମା ହେରିକା ଆସି ସାରିଲା ପରେ ବାହାରିକି ଯିବି ହେରି, କାରଣ ଖରା ଜୋର ହେଲାଣି ଆଉ ଲେଟ୍ ହେଲାଣି। ଆଉ ସେପଟେ ଭାଇମାନେ ପ୍ରାୟ ପଳେଇଲେଣି ଆଉ ମୋତେ ହିଁ ୱେଟ୍ କରୁଛନ୍ତି। ତ ଚାଲନ୍ତୁ। ସେମାନେ ଯେମିତିକି ମାମା ବାପା ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ ଏଠି ମୋର ବ୍ଲୁ ସ୍କାଏ ସହିତ। ଭାଇମାନେ, ଦେଖିପାରୁଥିବେ, ମୁଁ ଘରୁ ବାହାରିକି ବର୍ତ୍ତମାନ ପଳେଇ ଆସିଲି। ଭାଇ, ଯେଉଁ ପ୍ରକାର ଖରା ହେଉଛି ଆଉ କୁହନି ଭାଇ, ଯେଉଁ ପ୍ରକାର ମାନେ ଇଆଡ଼େ ଆପଣଙ୍କୁ ମୋ ଭଏସ୍ ବି ଠିକ୍ସେ ଆସୁନଥିବ, ଖାଲି ମାନେ ପବନ ଦେଉଛି, ଖାଲି ଝାଞ୍ଜି ପବନ, ଯେଉଁ ଖରାର ଖାଲି ଗରମ ଗରମ ହାୱା ଆସୁଛି ଭାଇ। ହଉ ଭାଇ, ଚାଲନ୍ତୁ ଶୀଘ୍ର ଯିବା, କାରଣ ସେପଟେ ଭାଇମାନେ ସମସ୍ତେ ପହଞ୍ଚି ସାରିଲେଣି ସୋରୁମ୍ରେ। ତ ମୁଁ ପାଖାପାଖି ହେଇ ଆସିଲିଣି। ଡାଇରେକ୍ଟ ଚାଲନ୍ତୁ, ସୋରୁମ୍ରେ ଦେଖା ହେବା। ଚାଲନ୍ତୁ, ସୋରୁମ୍କୁ ଡାଇରେକ୍ଟ ଯିବା, ଚାଲନ୍ତୁ। ଭାଇମାନେ, ଯେମିତିକି ମୁଁ ଫୁଲବାଣୀରେ ପହଞ୍ଚିଗଲି। ଭାଇ, ଦେଖିବା ତ ଯେଉଁ ଖରା ହେଉଛି, ଭଗବାନ, କିଛି କହିହେଉନି। ମାନେ ଏମିତି ଇଚ୍ଛା ହେଉଛି ଖାଲି ଥଣ୍ଡା ପାଣିରେ ଗାଧେଇବୁ, ନହେଲେ ଥଣ୍ଡା ପାଣିରେ ପିଇକି ରହିବୁ ଖାଲି। ତ ଫାଇନାଲି ମୁଁ ସୋରୁମ୍ ଫ୍ରଣ୍ଟରେ ପହଞ୍ଚି ଯାଇଛି। ଦେଖୁଛ ନା ଗାଡ଼ି, ମାନେ କେଡ଼େ ବଡ଼, ମାନେ ସବୁ ଗାଡ଼ି ଏପଟେ ଆସିଥିଲା। ଆଉ ଦେଖିବାକୁ ଚାହୁଁଛ ନା କେଉଁ ସୋରୁମ୍ରେ ଅଛି? ତ ଦେଖିପାରୁଥିବେ ବାଜାଜ ସୋରୁମ୍ରେ। ତ ବାଜାଜ ସୋରୁମ୍ ତ ଆପଣ ଜାଣିସାରିବେଣି, ବାଜାଜ ସୋରୁମ୍ରେ ଅଛି। ତ ଆଉ ଏବେ ଜାଣିନାହାନ୍ତି ଯେ କେଉଁ ଗାଡ଼ି ଆସୁଛି ଆଉ କାହାର ଆସୁଛି। ତ ଭିତରକୁ ଯାଇକି ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖ ତ କେତେ ଗାଡ଼ି ଅଛି, ସବୁ ଗାଡ଼ିରୁ ଗୋଟେ ଗୋଟେ ଗାଡ଼ି ନେଇକି ଯିବା କଥା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଆମେ 10, 5, 7 ଜଣ ଆସିଛୁ, ସମସ୍ତେ ଗୋଟେ ଗୋଟେ ବାଇକ୍ ନେଇକି ଯିବୁ। ତ ଚାଲନ୍ତୁ, ତ ଦେଖୁଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ତାପରେ ଜାଣିବେ କାହାର କ'ଣ ଆସିଛି, କାହାର ଆସିଛି କ'ଣ। ଚାଲନ୍ତୁ। ତ ଭାଇମାନେ, ଯେମିତିକି ଦେଖିଲେ ସୋରୁମ୍, ଆଉ ବାଜାଜ ସୋରୁମ୍ରୁ ଗାଡ଼ି ଆସୁଛି, ଆଉ କେଉଁ ଗାଡ଼ି ଆସୁଛି ଆଉ ବେଶୀ ସସ୍ପେନ୍ସ ରଖିଲେ ବି ଭଲ ନାହିଁ, କାରଣ ଗାଡ଼ି ଆମର NS 200 ଆସିଛି। ଆଉ ବାଇକ୍ ମୋର ନାହିଁ, ଗୋଟେ ଭାଇଙ୍କର ଆସୁଛି, ଅନିଲ ଭାଇ ବୋଲି। ଆପଣଙ୍କୁ ଆଗକୁ ଯାଇକି ମୁଁ ଦେଖାଉଛି ସୋରୁମ୍ରେ। ଆମେ ବର୍ତ୍ତମାନ ସେ ଗୋଟେ ଏମିତିଆ ସୋରୁମ୍ ଗୋଟେ, ମାନେ ଗାଡ଼ିର ଗୋଟେ କଭର୍ ବି ଦେଉନାହାନ୍ତି, ଯେଉଁଟାକି ଗାଡ଼ି ଅନବକ୍ସ କରିବା ପାଇଁ। ତ ସେଇଟା ପାଇଁ କଭର୍ ନେବା ପାଇଁ ଆମେ ଦୋକାନ ଆସିଛୁ, ଆଉ କଭର୍ ନେଇକି ଯିବୁ ସୋରୁମ୍କୁ। ତାପରେ ଶୀଘ୍ର ଶୀଘ୍ର ଅନବକ୍ସିଂ ଗାଡ଼ି କରିଦେଇକି ପଳେଇବୁ ଘରକୁ। ତାପରେ ଚାଲନ୍ତୁ, କେକ୍ ଫେକ୍ କାଟିବା, ମଜା କରିବା, ଚାଲନ୍ତୁ। ମାନେ ଯେମିତିକି ଆମେ ଯାଇଥିଲୁ ଗୋଟେ କଭର୍ ଖୋଜିବା ପାଇଁ ବାଇକ୍ର, ଯେଉଁଟାକି ଦୁଇ ତିନିଟା ଦୋକାନ ବୁଲିଲୁ, ମିଳିଲାନି। ଆଉ ସୋରୁମ୍ରେ ତ ଏମିତି ଗୋଟେ ସୋରୁମ୍ରେ ଭାଇ ଗୋଟେ କଭର୍ଟେ ଦେଉନାହାନ୍ତି ଗାଡ଼ି ଅନବକ୍ସିଂ କରିବା ପାଇଁ, ଖାଲି ଗାଡ଼ି ଛଡ଼ା ଆଉ କିଛି ନାହିଁ।
ତୁ ଯାଉନୁ ମିରର ପଚାରୁ। ମୁଁ RS 200ର ମିରର କେତେ ଦିନ ହେଲାଣି କହୁଛି, ମିରର ମିଳୁନି ଏବେ ଯାଏଁ।
RS 200 ବି ଭାଇଙ୍କର ନେବା ପାଇଁ ଆସିଥିଲି, ଯେଉଁଟାକି ମୁଁ ଭିଡ଼ିଓ ପକେଇନି ଯେଉଁଟା।
ମିରର ପଚାରିଲି ମୁଁ, ହେଲା, ଏବେ ନାହିଁ, ମୁଁ ଗାଡ଼ି ନେବାଟା 4 ମାସ ହେଲାଣି। ମିରର ପଚାରିଲି, ମିରର ଷ୍ଟକ୍ ନାହିଁ। ଆଉ କ'ଣ ସୋରୁମ୍ ଖାଲି ତ ନାଁକୁ ଇଏ ଆଉ।
ଯେହେତୁ RS କିଛି ଦିନ ପୂର୍ବରୁ RS 200 ଆସିକି ନେଇଥିଲୁ, ହେଇଗଲାଣି 2-3 ମାସ ହେଇଗଲା।
ଏଇଟାକୁ ମିଶେଇ ତିନିଟା ବାଇକ୍ ଆଇଲାଣି।
ତିନିଟା ବାଇକ୍ ଏଇ ସୋରୁମ୍ରୁ, ତିନିଟା ବାଇକ୍ ଗଲାଣି ଅଲରେଡ଼ି।
ହେଲେ ବି କିଛି ରେସ୍ପନ୍ସ ନାହିଁ।
ଆଉ ଆମର ଦେଖିପାରୁଥିବେ, ଯେଉଁ ବାଇକ୍ଟା ଯିବ ଥୁଆ ହେଇଛି ବାହାରେ ଏଇଠି। ତ ଏଇଟାକୁ ଟିକେ କାଢ଼ି ଏବେ ଧୋଇକି ଟିକେ କ୍ଲିନ୍ ହେଇଯିବ, ତାପରେ ଗାଡ଼ି ଯିବ। ତ ଦେଖିପାରୁଥିବେ।
ଭାଇମାନେ, ଯେମିତିକି ବାଇକ୍ଟା ଅଛି ଭାଇଙ୍କର, ମୁଁ ଆପଣ ଭାବୁଥିଲେ କାହାର?
ମୋର ନାଇଁ ରେ, ଅଯଥାରେ କହୁଛି।
ନାଇଁ ୟାର ଆଗା ହେଲା, ଦେଖିବନି କି ନା କେକ୍ କାଟିବ ଇଏ ଆଗା ଦେଖିବ। ଆଉ ବାଇକ୍ଟା ବାହାରେ ଥୁଆ ହେଇଛି, ବର୍ତ୍ତମାନ ଧୋଇକି ଆସିବ। କେମିତି ଲାଗୁଛି ଆଜି?
କିଛି ନାହିଁ, ପୁରା ଟେନସନ୍ ଲାଗୁଛି, ବିରକ୍ତ ଲାଗିଲାଣି।
କ'ଣ ପାଇଁ? କ'ଣ ପାଇଁ?
ମାନେ 10 ଥର ଦୌଡ଼ଉଛନ୍ତି ଛୁଆ।
ଆଚ୍ଛା, ବାଇକ୍ ଆଣିକି ଖୁସି ଲାଗୁନି?
ଖୁସି ଲାଗୁଛି।
ଲାଗୁଛି ତ। ହଁ, ବାଇକ୍ ଆଣିକି ଭାଇଙ୍କୁ ବହୁତ ଖୁସି ଲାଗୁଛି। ତ ଯେମିତିକି ଭାଇ ଏବେ ଉପରକୁ ଆସିବ, କେକ୍ ଫେକ୍ କାଟିବୁ, ତାପରେ ଗାଡ଼ି ଧରିକି ବାଘ ଆସିକିନା ପଳେଇବୁ। ସେ ଭାଇମାନେ ଯାଇଛନ୍ତି କେକ୍ ଆଣିବା ପାଇଁ। କେକ୍ ଆଣି ସାରିଲା ପରେ ଅନବକ୍ସିଂ ହେଇଯିବ, ଗାଡ଼ି ନିଜ ହାତରେ, ଚାବି ନିଜ ହାତରେ, ତାପରେ ଘରକୁ ପଳେଇବୁ। ତ ଚାଲନ୍ତୁ ଭାଇମାନେ, ଦେଖିପାରୁଥିବ ଗାଡ଼ି ଆମର ରେଡ଼ି, ବର୍ତ୍ତମାନ କେକ୍ କାଟିବ। ଦେଖିଲେ ନା, ଏଠି ସମସ୍ତେ ପିତ ଭାଇ ସମସ୍ତେ ଏଠି ପୁରା ସୋରୁମ୍ ଦେଖିପାରୁଥିବେ। ଏଠି ଦେଖିପାରୁଥିବ ପୁରା, ଏଠି ଦେଖିପାରୁଥିବ ପୁରା ଯେ ପୁରା ମସ୍ତ ଗାଡ଼ି ଦେଖାଯାଉଛି। ଲୁକ୍ଟା ପୁରା ଗୋଟେ ସିନେମାଟିକ୍ରେ ଆପଣମାନଙ୍କୁ ଦେଖାଉଛି ଏଇଟା ଗାଡ଼ିର ଲୁକ୍ଟା କେମିତି ଆସୁଛି। ତ ଚାଲ।
King Kong bullets rain down like it's thunder. Ready or not, she got the Glock, she'll put you under. You know we game time on the front line till it's over. Deep in the trenches for ya, like a soldier.
Congratulations, bro.
ଏଇଠି ନାଇଁ, ବାହାରେ ଗାଡ଼ି କାଢିଲା ବେଳୁ ଭିତରେ ମନା କରୁଛନ୍ତି।
ୱାଓ, ହଁ, କାଟ।
ଭିତରେ ମୁଁ ବି କାଟି ନାଇଁ, ମୁଁ ବି କାଟୁନଥିଲି ବାହାରେ ଏକା।
କାଟ।
Happy birthday
Happy birthday Anil ଭାଇ।
Congratulations Anil.
Congratulation bro.
ଭାଇ, କୋଉ ଗାଡ଼ି ଏଇଟା?
NS 200 bro.
ବଡ଼ ଗାଡ଼ି।
ବଢ଼ିଆ ଦେଖାଯାଉଛି, ନୂଆ ଯେଉଁ ଲାଇଟ୍ ଇଏ କରୁଛି, ମସ୍ତ ଦେଖାଯାଉଛି। ଏଇଟା ଆମର ଭାଇ ଦେଖୁଛ ତ, ଭାଇ ଦେଖିପାରୁଛ ପୁରା ମସ୍ତରେ ପୁରା।
ଏ ବ୍ଲଗ ବନା ବେଞ୍ଚ ସବୁ ମିକ୍ସ କରିଦଉଛ।
ଏଇଟା ଯୋଉ ସୋରୁମ୍ ଆମେ ଲାଇଫରେ କେବେ ଦେଖିନଥିବୁ ଏମିତିକା ସୋରୁମ୍।
ତମ ଗାଡ଼ି ବି ତ ଶୁଣୁ ନଥିବ।
ହେଲା ଗଲା ଚଳିବ ଅନୁଗୁଳ।
ଏଇସ୍।
ଶିଖିତେ ତମ ଗାଁରେ ଦେଖିବ ନା କଣ?
ଏ ଦଣ୍ଡରେ ଆଇଁଷ ଖୁଆଇଦେଲୁ ବେ ତୁ ଛି।
ୱାଓ,
ସାଧା।
ନାଇଁ, ଭେଜ।
କେକ୍ ପୁରା ଟେଷ୍ଟ ଅଛି, ପୁରା ଭଲ ଲାଗୁଛି ନା?
ବଳ ଦଉଛି ମୁଁ।
ତାଙ୍କୁ ଟିକେ ଦେଇଦବା।
ଆରେ ଖାଇବିନି।
ମୁଁ ଖାଇବିନି।
ଗାଡ଼ିକୁ ଟିକେ,
କ୍ୟାଣ୍ଡେଲଟା କାଢ, ତମମାନେ ମୋଡ ଉପରେ ଚାକିରି।
ଗାଡ଼ିକୁ ଟିକେ ଖୋଲିଦିଅ।
ଗାଡ଼ି ଗୋଟେ ଫେଦା।
ହୁଁ,
କେମିତି ଜଣା ପଡ଼ିବ ନା କଣ ଏଇଠି?
ତଳେ, ହଁ ତଳେ, ବାସ୍ ବାସ୍, ହେଲା ତ। ଗାଡ଼ିଟା ପୁରା ଖତରନାକ। ଆଉ ଭାଇ, ଆଗର ଲୁକ୍ଟା ଏକା ବଢ଼ିଆ
ଫଟୋ ଟିକେ ଆସିବ।
ଦେଖିପାରୁଥିବ ନା, ପୁରା ମସ୍ତ ପୁରା।
ଏ ତୁ ବ୍ଲଗଟା ଟିକେ ବନ୍ଦ କର।
ଗାଡ଼ି ପୁରା ରେଡ଼ି ଭାଇ, ଦେଖିପାରୁଥିବ ପୁରା। ଅନିଲ ଭାଇ ପୁରା ଷ୍ଟାଚ୍ୟୁ। ଗାଡ଼ି କେମନ ଲାଗୁଛି? ପୁରା ଚାର୍ଜ ଲୁକ୍, ଚାର୍ଜ ଲୁକ୍ଟା ପୁରା ଚାର୍ଜ। ହେଲମେଟ୍ ଲଗେଇକି ଆଉନୁ ବାହାର ଗୋଟେ ପ୍ରୋ ଲୁକ୍ରେ।
ଏଇଟା ସାନ ହେଲମେଟ।
ତ ଭାଇଙ୍କର ଗାଡ଼ି ବର୍ତ୍ତମାନ ବାହାରକୁ ଆସିବ, ସୋରୁମ୍ ବାହାରକୁ ଦେଖାଯାଉଛି ଦୂରରୁ, ଦେଖିପାରୁଥିବ ନା? ଓ ଖତରନାକ,
ଠିଆ 1 2 3।
ଏ ବଢ଼ିଆ ଦେଖାଯାଉଛି ପୁରା।
ତଳେ ଆଉ ଗୋଟେ ଅଛି ନା?
ଗାଡ଼ି ପୁରା ରେଡି, ଟେଷ୍ଟ ରାଇଡ୍ ବର୍ତ୍ତମାନ ହେଇଯିବେ ଆମର।
ଏ ଅନିଲ ଭାଇ, ହେଲମେଟ ମୋର।
ଏଇଟା ଫୁଟିଲାନି ଯେ ଆଉଥରେ ଫୁଟାଅ, ଜବରଦସ୍ତ।
କାଇଁ ଲଗେଇଲ?
ନାଇଁ, ତୁ ଏଇଟା ଗଳା ନା
ନାଇଁ, ଲଗା ହେଲମେଟ୍, ଡ୍ରାଇଭିଂ ଭଲ,
କାଇଁ ବେ ଖରାପ ଅଛି ଲୋକଟା ୟାର।
ଏ
ବଢ଼ିଆ ଦେଖାଯାଉଛି। ଏଇ ଲୁକ୍ଟା ହଉଛି ଚାର୍ଜ, ଏ ଯୋଉ ଚାର୍ଜ ପିଉନୁ 10 ଟଙ୍କିଆ, ତାର ଲୁକ୍ଟା।
ହେଲମେଟ ଗୋଟେ ମଗା।
ଆଉ
ତମେ ପିତ ଭାଇର ସହର ଆସ।
ଗଲା, ଇଏ ଆଉ ନାହିଁ, ଇଏ ସରିଲା।
ମୁଣ୍ଡ ପୁରା ମସ୍ତ ଦେଖାଯାଉଛି।
ଏଟା କାଟିଦିଅ, ଏଟା ଲକ୍ ଖରାପ ହେଇଯାଇଛି ପୁରା।
ଚଲେଇକି ଟିକେ ଚଲେଇକି ଟିକେ।
ସେଇ ଖୁସିରେ ଏଇ ଡିଜାଇନ କରିଦିଅ ହେଲା।
ଏ
500 ଦେଇକି ହେଲମେଟ ନବନି ବେ।
ନ ହେଇଥିଲେ କହିବ।
ଶଳା ଏଗୁଡ଼ା ବି ଫିଟୁନି।
ଏ ଗୋଟେ ଦେଇ ଦଉଛନ୍ତି 200 ଟଙ୍କିଆ 100 ଟଙ୍କିଆ ହେଲମେଟ୍ ଗୋଟେ ନା ଆଉ କ'ଣ। ଯା ଗୋଟେ ରାଉଣ୍ଡଟେ ମାରିକି ଆ, ରାଉଣ୍ଡଟେ ମାରିକି ଆ, ରାଉଣ୍ଡଟେ ଟିକେ ମାରିକି ଆ, ଯା ବେଗି ଯା, ବେଗି ଯା।
ଯିବା। ଓ।
ଦେଖିପାରୁଥିବେ ଆମେ ନୂଆ ବାଇକ୍ ଟେଷ୍ଟ ରାଇଡ୍ରେ ଯାଉଛୁ, ଦେଖିପାରୁଥିବେ ନୂଆ ବାଇକ୍ ପିତ ଭାଇ ଚଲାଉଛନ୍ତି ଆମର NS। କେମିତି ଲାଗୁଛି? ହଁ, ମସ୍ତ ଲାଗୁଛି ଭାଇ, ମତେ ବସିବାକୁ ତ ବଢିଆ ଲାଗୁଛି। ଚଲେଇବାର ଓପିନିଅନ ମୁଁ ଆଇଲା ବେଳେ ଚଲେଇବି, ତାପରେ କହିବି କେମିତି ଲାଗୁଛି। ମସ୍ତ। କେମିତି ଲାଗୁଛି ଭାଇ? ହଁ, ପିତ ଭାଇ ପୁରା ଟପ୍ ଲାଗୁଛି। ତ ବର୍ତ୍ତମାନ ମୁଁ ଟିକେ ଚଲେଇବି ଗାଡ଼ି, କେମିତି ଲାଗୁଛି ଆପଣମାନଙ୍କୁ କହିବି। ଚାଲନ୍ତୁ। ତ ଭାଇମାନେ, ବର୍ତ୍ତମାନ ଗାଡ଼ି ମୁଁ ଡ୍ରାଇଭ୍ କରୁଛି, ବହୁତ ବଢ଼ିଆ ଲାଗୁଛି, ସ୍ମୁଥ୍ ଭାଇ। ଖାସ କରିକି ହ୍ୟାଣ୍ଡଲିଂ ପୁରା ମସ୍ତ, ବ୍ରେକ୍ ତ ଭାଇ ଖତରନାକ।
କେବେ ଆସିବ ନୂଆ ବାଇକ୍, ଆମେ କେତେବେଳେ ଚଲେଇବୁ? ଏମାନେ ଦେଖିପାରୁଥିବେ, ଆମେ ସମସ୍ତେ ଏଇଠି ପହଞ୍ଚି ସାରିଛୁ।
ନାଇଁ, ନମସ୍କାର, ମତେ ଦେଖାନି।
ଏଇଠି ଇଏ ଆମର ଭାଇ, ଏଇଠି ସମସ୍ତେ ପହଞ୍ଚନ୍ତି। ଏଇଠି ଆମର ବିଜୟ ତେଲପତି ଶତପତି। ଏଇଠି ସମସ୍ତେ ଆମେ କୁକ୍ସରେ ବର୍ତ୍ତମାନ ହବ ଅନିଲ ଭାଇ ତରଫରୁ, ନୂଆ ଗାଡ଼ି ତରଫରୁ କିଛି ପାର୍ଟି। ତ ଚାଲନ୍ତୁ, ପୁରା ଏସିକୁ ଯିବା ଆଉ କିଛି ଖାଇବା ଆଉ ଏନ୍ଜୟ କରିବା, ଚାଲନ୍ତୁ। ମାନେ ଯେମିତିକି ଅନିଲ ଭାଇ ତରଫରୁ ଆମେ ଆସିଛୁ ଏଠି କୁକ୍ସ ରେଷ୍ଟୁରାଣ୍ଟ। ତ ଦେଖିପାରୁଥିବେ, କୁକ୍ସ ରେଷ୍ଟୁରାଣ୍ଟ ଆସୁ ଆସୁ ଦୁଇଟା ସୁନ୍ଦର ଝିଅ ଏଠି ପାଖରେ। ହଁ, ମୋ ସିଟ୍ ଏଇଠି ଆମର, ଏଇଠି ସମସ୍ତେ ବସୁଛନ୍ତି। ଏଇଠି ବଳରାମ, ଏଇଠି ସମସ୍ତେ ବସୁଛନ୍ତି ହେଲା। ତ ସେଥିପାଇଁ
ବ୍ଲଗ ପକେଇବ ଭାଇ, ଦେଖି ମତେ।
ତ ଏଇଠି ଯେମିତି ଆମର ଲଞ୍ଚ ପାଇଁ ପଳେଇ ଆସିଲା ସବୁ କିଛି। ଲଞ୍ଚରେ ଆଜି କ'ଣ କ'ଣ ଅଛି ଦେଖନ୍ତୁ। ପନିର ଖୁରୁମା ଅଛି, ଚିଲି ଛତୁ ଅଛି, ଏପଟେ ଆମର ବସିଛି, ଆଉ ଏପଟେ ଆମର
ଅଛି।
ଏ ଭିତରେ କ'ଣ ଭଲ ଲାଗୁଛି?
ବିଜୟ ପାମ୍ପଡ଼, ମସଲା ରାଇସ୍, ଜିରା ରାଇସ୍।
ହଁ, ଏ ଭିତରେ କଣଟା ଭଲ ଲାଗୁଛି?
ଏ ଭିତରେ ଜିରା ରାଇସ୍ ଆଗ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି।
ଜିରା ରାଇସ୍।
ଆଉ ଏଇଟା ଚିଲିଟା ଭଲ ଲାଗୁଛି।
ଆଉ ଚିଲି?
ପନିର କୋଫ୍ତା।
ନାଇଁ, ପନିର କୋଫ୍ତା ପୁରା ହ୍ୱାଇଟ୍ ହେଇଯାଇଛି, ଦେଖୁଛୁ କି ନାଇଁ?
ନାଇଁ।
ପୁରା ମସ୍ତ ଦେଖାଯାଉଛି।
ଏପଟେ ଆହୁରି ଅଛି, ନାଇଁ, ଅଛି ଏପଟେ।
ଆଉ ଏଇଟା ଏସବୁ ଯାହାର ଆଜି ମାନେକର ମାନେ କ'ଣ ଆଜି ଯାହାର ସବୁ ବାର୍ଥଡେ, ନାଇଁ ନା,
ଏପଟେ ଅଛି ତିନିଟା।
ଯିଏ ପାର୍ଟି ଦଉଛି, ପାର୍ଟି ଯିଏ ଦଉଛି।
ପାର୍ଟିଟା ଦଉଛି, ସିଏ ଆଜି କିଛି ଖାଉନି, ସିଏ ପୁରା କର୍ଣ୍ଣରରେ ବସିଛି। ମୁଁ ହଁ।
କମଳା ଗୋଟେ ଆଣିଛି, ଖାଇସାରିଲାଣି ମୁଁ କହୁଛି। ଭିଡ଼ିଓ ତ ପୁରା ଆସିଲା।
ହଁ, ଯେମିତିକି ଦେଖିପାରିଲେ ସମସ୍ତେ ଆମେ ଖାଉଛୁ ଏଇଠି ବର୍ତ୍ତମାନ ବସିକି।
ଆମର ଖାଇବା ଦେଖିକି ସେ ଧୀରେ ବୋଇ ପଡୁଛି।
ପାର୍ଟିଟା ତା ତରଫରୁ, କିନ୍ତୁ ସିଏ ଆଜି କିଛି ଖାଉନି। ଅନିଲ ଭାଇ, ପାର୍ଟିଟା ଅନିଲ ଭାଇ ଦଉଛି, ସିଏ କିନ୍ତୁ କିଛି ଖାଉନି, ଖାଲିରେ ବସିଛି। ଆମେ ସବୁ ଖାଉଛୁ ଏଇଠି, ଦେଖିପାରୁଥିବେ।
ବାହାରି ପଡୁଛି
ହଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେଇକି ଯିବାରି ଗାଡ଼ି ନେଇକି ଘରକୁ, କାରଣ ଗଲେ ପୂଜା ହବ।
ରସ।
ସେଥିପାଇଁ ତ ମୁଁ କାଢିକି ଖାଇଲି।
ଚାଲନ୍ତୁ। ଯେମିତିକି ଖିଆପିଆ ସବୁ କିଛି ସରିଗଲା, ଆଉ ଅନିଲ ଭାଇ ତା ନୂଆ ବାଇକ୍ରେ ଯାଇଛି ଫ୍ୟୁଲ୍ ଅପ୍ କରିବା ପାଇଁ, ଟାଙ୍କି ଫୁଲ୍ କରିବା ପାଇଁ। ଆମେ ସବୁ ଏଇଠି ଠିଆ ହେଇଛୁ, ୱେଟ୍ କରିଛୁ। ଆମେ ସବୁ ୱେଟ୍ କରି ଯାଇଛୁ।
ତା ସାଙ୍ଗକୁ ଛାଡ଼ିବା ପାଇଁ ଯାଇଛି।
ହଁ, ତା ସାଙ୍ଗକୁ ଛାଡ଼ିବା ପାଇଁ ଯାଇଛି ଆଉ ତେଲ ଫୁଲ୍ କରିକି ଆସିବ। ସେତିକି ଭିତରେ ଆମେ ଏଇଠି ୱେଟ୍ କରୁଛୁ। ଯେହେତୁ ସବୁ କାମ ସରିଲା, ତ ଆମେ ଡାଇରେକ୍ଟ ଚାଲିଲୁ ଘରକୁ, କାରଣ ଘରକୁ ଗଲେ ଆହୁରି କାମ ଅଛି।
ଆଉ ଏଇ ରେଷ୍ଟୁରାଣ୍ଟରେ ଖାଇଲେ
ସେଥିପାଇଁ ଭିଡ଼ିଓ।
ଏ ଖାଇଲେ କେମିତି ଲାଗିଲା?
ଖାଇବାଟା ଭଲ ଲାଗିଲା, କିନ୍ତୁ ତ ଜିରା ରାଇସ୍ କ'ଣ ଭଲ ଲାଗିଲା ବି ତୁମେ?
ଜିରା ରାଇସ୍, ଛତୁ ଚିଲି, ତାପରେ ମସଲା ପାମ୍ପଡ଼।
ଏସବୁ ଭଲ ଲାଗିଲା। ତାପରେ ଲାଷ୍ଟ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ସର୍ଟ ତ ଭଲ ଲାଗିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ କହିବେ, ବାଇକ୍ କେମିତି ଲାଗିଲା। ଆଉ ହଁ, ଆମେ ଏମାନେ ସବୁ ରେସ୍ କରିକି ଯିବେ।
ବାସ୍, ଆମେ ଏବେ ରାଇଡ୍ କରିକିନା ଯିବୁ।
ମୋର ତ ଭାଇ ବ୍ଲୁ ସ୍କାଏ ଛୋଟ ଗାଡ଼ି, ଆମର ଭାଇ ନର୍ମାଲରେ ଯିବ, କିଛି ନାହିଁ। ହଉ, ଆପଣଙ୍କୁ ବାଇକ୍ କେମିତି ଲାଗିଲା ଆଉ ବାଇକ୍ ବିଷୟରେ କେମିତି କ'ଣ ଓପିନିଅନ୍ ଆପଣ କମେଣ୍ଟରେ ମୋତେ କହିବେ।
ନାଇଁ, ଜାଣିଛି।
ଆଉ ରହିଲି, ଦେଖା ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ଭିଡ଼ିଓରେ।
ନାଇଁ।
ଜୟ ଜଗନ୍ନାଥ।